ଜୟ ଜଗନ୍ନାଥ। ଆମ ପୁଅ ବର୍ଷକର ହେଲା ପରେ ମଧ୍ୟ ଠିକ୍ ଭାବରେ ଛିଡ଼ା ହେଇପାରୁନଥିଲା। ତା 2-3 ମାସ ଯାକ ସିଏ ଚାଲି ପାରୁନଥିଲା। ତ ଆମେ ସମସ୍ତେ ପୁରା ଚିନ୍ତାରେ ଥିଲୁ। ମୋ ମାଉସୀ ଯେଉଁ ଘର କମରଦା, ସିଏ ତାଙ୍କର ଯେଉଁ ସେଇଠି 56 ମାଦଳ ହୁଏ, ସେ ସେଇଠି ତାଙ୍କର ଠାକୁରଙ୍କ ପାଖରେ କହିଥିଲା, ଯଦି ଆମ ପୁଅ ଚାଲିବ ତାହେଲେ ସେଇଠି ସିଏ ବାଦଶାହ ହୋଲୁଟ କରିବ। ତାପରେ ଯେତେବେଳେ ଇଏ ଆମର ଚାଲିବା ପାଇଁ ଆରମ୍ଭ କଲା, ଏ ବର୍ଷ ଯେଉଁ ତାଙ୍କର ହୋଲିରେ ଯେଉଁ 56 ମାଦଳ ହେଲା, ତ ମୋ ମାଉସୀ ସେଇଠି ଆମକୁ ଡକା କରାଇଲା ଯେ ଆସ, ଆସିଲେ ଏଇଠି ବାଦଶାହ ହୋଲୁଟ କରିବା। ତ ମୁଁ, ମୋ ମାଉସୀ ଆଉ ଆମେ ଛୁଆ, ଆମେ ସମସ୍ତେ ଯାଇକି ସେଇଠି ଆଗ ବାଦଶାହ ନେଇକିରି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ଦେଲୁ। ବ୍ରାହ୍ମଣଙ୍କୁ ନାମ ଗୋତ୍ର ଏଗୁଡ଼ା ସବୁ କହିକିରି ପଳେଇ ଆସିଲୁ, କାହିଁକିନା ଅନେକ ଲୋକ ସେଠି ତ କରିବାର ଥିଲା ନା। ତ ବ୍ରାହ୍ମଣ କାନରେ ମୁଁ ଯାଇକି ଜୋରସେ କହିକି ପଳେଇ ଆସିଲି। ସେଠି ଚକୋଲେଟ୍ ବି ଲାଗୁଥିବ, ଦେଖିପାରୁଥିବେ ଆପଣମାନେ। ଆମେ ସେଇଟା ଦେଇ ଆସିକି ଏପଟେ ଆମେ ତାଙ୍କର ଯେଉଁ ହେଉଥିଲା ନିତାନି ପାଇଁ ଯେଉଁ ତାଙ୍କର ହେଉଥିଲା ମେଳି ହେଉଥିଲା, ଆମେ ସେଇ ମେଳି ଦେଖିବା ପାଇଁ ସମସ୍ତେ ଆସିକି ବସିଗଲୁ। ତାପରେ ଏଇଠି ମୋ ମାଉସୀ ପଚାରୁଛି ଯେ ଆମେ କେତେବେଳେ ହଲୁଟଟା କରିବା। ତ ନନା କହିଲେ ଯେତେବେଳେ ହେବ ତୁମକୁ ଆମେ ଜଣେଇବା। ତ ଆମେ ସମସ୍ତେ ଆସି ପୁରା ଆରାମସେ ଏଠି ବସିକିରି ପୁରା ମେଳି ଦେଖୁଛୁ। ୟା ବାପା ସେପଟେ କ'ଣ କରିଛନ୍ତି ନା, ତାଙ୍କର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଥିଲା, ଇଏ କ'ଣ କଲେ ନା ସେଇଠି ତାଙ୍କର ବ୍ଲଡ଼ ଦେବା ପାଇଁ ପଳେଇଛନ୍ତି। ତ ଏଇଠି ମାଉସୀ, ମୁଁ, ଆମ ପୁଅ, ଆମେ ତିନି ଜଣ ଯାକ ସବୁ ମେଳି ଟାଇମ୍ରେ ଆମେ ଏମିତି ହଲୁଟ କରିବା ପାଇଁ ବାହାରିଛୁ। ଆମ ପୁଅ ସେଇ ସମୟରେ ନଳ ଖାଇବାରେ ବ୍ୟସ୍ତ। ସିଏ ତାର ଯେଉଁଠି ଯାହା ପାଇଗଲେ ଖାଇବା ପାଇଁ ପୁରା ଆଗ ରେଡ଼ି ହେଇଯାଏ। ତ ସିଏ ହାତରେ ତାର ଗୋଟେ ଧରିଥିଲା, ମୁଁ ତାକୁ ଏପଟ ହାତରେ ରଖିଦେଇକିରି ତାପରେ ଆମେ ସବୁ ବାଦଶାକୁ ତଳେ ପକାଇବାରେ ଲାଗିଛୁ। ସମସ୍ତେ ଦେଖୁଛନ୍ତି, କଢ଼ଉଛନ୍ତି, କେତେ ଖୁସିରେ ପୁରା କଢ଼ଉଛନ୍ତି। ଆଉ ତା ବାପା ସେପଟେ ଯାଇଥିଲେ ବ୍ଲଡ଼ ଦେବା ପାଇଁ, ତ ସିଏ ତାଙ୍କର ପଛରେ ଆସି ଗୋଟେ ହାତରେ ଦେଖିବେ କାନ୍ଧ ଦେଖିବାର ଯେଉଁ ପଟରେ ବ୍ଲଡ଼ ଦେଇଛନ୍ତି ସେଇଟା କାନ୍ଧରେ ହାତ ରଖିଛନ୍ତି। ତାପରେ ସିଏ ବି ଆସିକି ସବୁ ତଳେ ପକେଇଲେ। ଏହିପରି ଭାବରେ ଆମର ଛୁଆର ମାନସିକଟାକୁ ଆମେ ପୂରଣ କଲୁ। ରହିଲି, ଜୟ ଜଗନ୍ନାଥ।